ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଜିକେର କିଛି ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC Group C exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର କ'ଣ ଦେଲା ନା, Surat is situated on the bank of which river? ତ ସୁରାଟ ଆମର କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ତାପ୍ତି। ତ ତାପ୍ତି ନଦୀକୁ ଆମେ ତାପି ବୋଲି ବି କହିଥାଉ। ତାପ୍ତି ନଦୀର ଅନ୍ୟ ନାମ କ'ଣ ନା ତାପି। ତ ତାପ୍ତି ନଦୀ କୂଳରେ ସୁରାଟ ସହରଟା ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ଟି ଆପଣଙ୍କର କ'ଣ ଦେଲା ନା, Narang Cup is given for which of this sport? ତ ନାରଙ୍ଗ କପ୍ଟା କେଉଁ ଖେଳ ପାଇଁ ଦିଆଯାଇଥାଏ? ତ କେଉଁ ଖେଳ ପାଇଁ ଦିଆଯାଇଥାଏ ନା ବ୍ୟାଡମିଣ୍ଟନ ପାଇଁ ଦିଆଯାଇଥାଏ। ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ତଥାପି ମୁଁ ଆପଣଙ୍କୁ ଆଉ କିଛି କପ୍ ବିଷୟରେ କହି ରଖୁଛି କି ଆପଣଙ୍କର ଯେଉଁ ନେହେରୁ ଟ୍ରଫି ରହିଲା, ତ ନେହେରୁ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ ନା ଆପଣଙ୍କର ହକି ଖେଳ ପାଇଁ ଦିଆଯାଏ। ନେକ୍ସଟ ଆପଣଙ୍କର କ'ଣ ରହିଲା ନା ରିଲାଏନ୍ସ କପ୍। ତ ରିଲାଏନ୍ସ କପ୍ ଆମର ଦିଆଯାଏ କେଉଁଥିପାଇଁ ନା କ୍ରିକେଟ ପାଇଁ। ଆଉ ଡେଭିସ୍ କପ୍ କେଉଁଥିପାଇଁ ଦିଆଯାଏ ନା ଡେଭିସ୍ କପ୍ ଆମର ଦିଆଯାଏ ଟେନିସ୍ ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, What is the currency of Uzbekistan? ତ ଉଜବେକିସ୍ତାନର କରେନ୍ସି କ'ଣ? ତ ଉଜବେକିସ୍ତାନର କରେନ୍ସି ହେଉଛି ସୋମ୍। ଆଉ ତାର କ୍ୟାପିଟାଲ କ'ଣ? ଉଜବେକିସ୍ତାନର କ୍ୟାପିଟାଲ ହେଉଛି କ'ଣ ନା ଆମର ତାସ୍କେଣ୍ଟ। କ'ଣ ତା କ୍ୟାପିଟାଲ ନା ତାସ୍କେଣ୍ଟ। ତ ତା କରେନ୍ସି ହେଲା ସୋମ୍ ଆଉ କ୍ୟାପିଟାଲ ହେଲା ତାସ୍କେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, In which state is the Sardar Sarovar Dam situated? କେଉଁ ରାଜ୍ୟରେ ସର୍ଦ୍ଦାର ସରୋବର ଡ୍ୟାମ୍ଟା ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଗୁଜୁରାଟ ହେବ ଏହାର ରାଇଟ୍ ଆନ୍ସର। ତ ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆମ କେଉଁ ନଦୀ ଉପରେ ହେଇଛି ନା ନର୍ମଦା ନଦୀ ଉପରେ ହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Biju Patnaik International Airport is situated in which of the following state? ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର କେଉଁ ରାଜ୍ୟରେ ଅବସ୍ଥିତ? ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର ଭୁବନେଶ୍ୱର ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, World Trade Organization WTO is based on which place? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟା ଆମର କେଉଁ ଜାଗାରେ ଅବସ୍ଥିତ? ତ ସେଇଟା ଆମର ଜେନିଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Netaji Subhash Chandra Bose Island is located in which place? ତ ନେତାଜୀ ସୁଭାଷ ଚନ୍ଦ୍ର ଆଇସଲ୍ୟାଣ୍ଡଟା ଆମର କେଉଁ ଜାଗାରେ ଅବସ୍ଥିତ ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡରେ ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ଦେଲା ନା, The museum Victoria Memorial is located in which of this place? ତ ଭିକ୍ଟୋରିଆ ମେମୋରିଆଲ ଯେଉଁ ମ୍ୟୁଜିୟମଟା ଆମର କେଉଁଠି ଅବସ୍ଥିତ? ତ ଏଇଟା ଆମର କୋଲକାତାରେ ଅବସ୍ଥିତ। ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ କୋଲକାତା ଆପଣମାନେ ଜାଣିଥିବେ ପଶ୍ଚିମବଙ୍ଗର ରାଜଧାନୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Which is the national aquatic animal of India? ତ ଭାରତର ନ୍ୟାସନାଲ ଆକ୍ୱାଟିକ୍ ଆନିମଲ କିଏ? ତ ସିଏ ହେଉଛି ଆମର କିଏ ନା ଗଙ୍ଗାଜ ରିଭର ଡଲଫିନ୍। ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, The Kanha Tiger Reserve is the largest national park of which state? ତ କାହ୍ନା ଟାଇଗର ରିଜର୍ଭ କେଉଁ ରାଜ୍ୟର ସବୁଠାରୁ ବଡ଼ ନ୍ୟାସନାଲ ପାର୍କ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ମଧ୍ୟପ୍ରଦେଶ। ତ ଆପଣ ମୋତେ କୁହନ୍ତୁ, ଯେଉଁ ଗିର୍ ନ୍ୟାସନାଲ ପାର୍କ ଅଛି, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ, ତ ସେଇଟା କ'ଣ ପାଇଁ ଫେମସ୍? କେଉଁ ଜୀବ ପାଇଁ, କେଉଁ ଆନିମଲ ପାଇଁ ସେଇ ଯେଉଁ ପାର୍କଟା, ନ୍ୟାସନାଲ ପାର୍କଟା ଫେମସ୍? ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rameswaram Temple dedicated to Lord Shiva is in which state? ତ ରାମେଶ୍ୱରମ ଟେମ୍ପୁଲଟା ଆମର କେଉଁ ରାଜ୍ୟରେ ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the leader of the Paika Rebellion? ତ ପାଇକ ରେବେଲିୟନର ଲିଡର କିଏ ନା ବକ୍ସି ଜଗବନ୍ଧୁ। ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, Who is known as the father of Odia prose? ତ ଓଡ଼ିଆ ପ୍ରୋଜ୍ର ଜନକ କାହାକୁ କୁହାଯାଏ ନା ଫକୀର ମୋହନ ସେନାପତିଙ୍କୁ କୁହାଯାଏ। ତ ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Satyabadi School in Odisha was founded by? ତ ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟ ଆମର କିଏ ସ୍ଥାପନ କରିଥିଲେ ନା ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। ତ ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା, କାଞ୍ଚି କରକାଇ ଦୁଲାଙ୍ଗ କରକାଇ ପୁଣି ରିପିଟ୍ ହେଇଯାଇଛି ଡବଲ ଥର, are the tributary of which river? ତ କାଞ୍ଚି ଆଉ କରକାଇ, ଦୁଲାଙ୍ଗ ଏଇସବୁ ଗୁଡ଼ିକ କେଉଁ ରିଭରର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ? ମାନେ ଟ୍ରିବ୍ୟୁଟାରୀ ମାନେ କ'ଣ? ଏଇଟା ହେଉଛି ଗୋଟେ ମୁଖ୍ୟ ନଦୀ, ତ ଏଥିରୁ ଯେଉଁ ଶାଖା ନଦୀ ଯେଉଁମାନେ ବାହାରିଛନ୍ତି, ତ ସେଇମାନଙ୍କୁ ଟ୍ରିବ୍ୟୁଟାରୀ କୁହାଯାଏ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option A, Subarnarekha. Most important question, ଭଲ ଭାବରେ ମନେ ରଖନ୍ତୁ। ତ ଆପଣଙ୍କର ଯେଉଁ କାଞ୍ଚି ଆଉ କରକାଇ, ତ ଏଇଟା ହେଲା ରିଭର, ତାର ଲେଫ୍ଟ ବ୍ୟାଙ୍କ ଅଛି, ରାଇଟ୍ ବ୍ୟାଙ୍କ ଅଛି। ତ କାଞ୍ଚି ଆଉ କରକାଇ ଏମାନେ ହେଉଛନ୍ତି ରାଇଟ୍ ବ୍ୟାଙ୍କ ରିଭର, ଆଉ ଡୁଲାଙ୍ଗ ହେଉଛି କ'ଣ ନା ସୁବର୍ଣ୍ଣରେଖାର ଲେଫ୍ଟ ବ୍ୟାଙ୍କ ରିଭର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।